ପୂର୍ବରୁ ମହାପ୍ରଭୁଙ୍କର ପୂର୍ବ ମୁଖା ଥିଲା, ସେଇ ଚୋରକୁ ମହାପ୍ରଭୁ ରକ୍ଷା କରିବାକୁ ଯାଇ ପୂର୍ବରୁ ପଶ୍ଚିମ ମୁଖା ମହାପ୍ରଭୁ କରିଥିଲେ। ଗଉଡ଼ର ଲୋଭ ହେଲା, ସେ ବାଛୁରୀଟିକି ଦେଖିକି ଗଉଡ଼ର ଲୋଭ ହେଲା, ସେ ଆଉ ଦବାକୁ ଭୁଲିଗଲା।
ଧବଳେଶ୍ୱର ପ୍ରଭୁ ଦୟା କର ବାବା ସମସ୍ତଙ୍କୁ।
ଏଠୁ ମନ୍ଦିର ଦ୍ୱାରା ସମସ୍ତେ ଅଛନ୍ତି, ପ୍ରତ୍ୟକ୍ଷରେ ମନ୍ଦିର ଦ୍ୱାର ଖୋଲାଗଲା, କିନ୍ତୁ କଳା ବାଛୁରୀ ମଧ୍ୟେ ଧଳା ବାଛୁରୀ ବାହାରିକି ଗଲା।
10 ଟଙ୍କା।
ଓହୋ।
ଜଣକେ ଯିବା 10, ଆସିବା 10।
ହଉ ଚାଲ। ଏଟା ଗୋଟେ ଅଲଗା ପ୍ରକାର ମଜା। ଆଉ ଝୁଲା ପୁଲ ବଢ଼ିଆ। ମନଟା ଦୁଃଖ ହେଲା, ଏପଟେ ଛାଡ଼ିଲେ ନାହିଁ। ଜୟ ମା ତାରିଣୀ। ସ୍ବାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଯେମିତିକି ମୁଁ ଆଜି ଆସିଥିଲି କଟକ ବୋଉକୁ ମେଡ଼ିକାଲ ନେଇକି ବାପାଙ୍କ ସହିତ। ତ ସବୁ କାମ ସରିଗଲାଣି, ଆମ ହାତରେ ଏବେ 3-4 ଘଣ୍ଟା ଅଛି। ତ ମୁଁ ଭାବିଲି ଯେ ଏଇଠି ଗୋଟେ 15ରୁ 17 କିଲୋମିଟର ଭିତରେ ଗୋଟେ ଭଲ ଜାଗାଟା ଅଛି, ତ ଆମେ ବାହାରୁଛୁ ସେଇ ଜାଗାକୁ ଯିବାକୁ। ଆମ ସହିତ ବାବୁଲ ଦାଦା ଆଉ ଆମର ଆର୍ I sir, ତାଙ୍କ ମା ଅଛନ୍ତି। ତ ଆମେ ଯାଉଛୁ ଏବେ ସେଇ ଜାଗାକୁ। ମୁଁ କହିବି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, କାହିଁକିନା ମନ୍ଦିର ବୁଲିବା ସହିତ ମୁଁ ଆଜି ମନ୍ଦିରର ଇତିହାସ କହିବି, ଟୋଟାଲ୍ ଏକ୍ସପ୍ଲୋର କରିବି। ବହୁତ ସୁନ୍ଦର ହେବ ଏଇ ଭିଡ଼ିଓଟି, ଆଉ ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଭଲ ଲାଗିବ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଆଚ୍ଛା ଭାଇ, ଆମେ ମନ୍ଦିରକୁ ଯିବା ପାଇଁ କେଉଁ ପଟେ?
ଏଇ ବାଟଟା ଆପଣ ଗାଡ଼ି ସେଇଠି ଥୋଇବେ, ଏଠି ଗଭର୍ଣ୍ଣମେଣ୍ଟ ବୋଲେରୋ ଲାଗିଛି, ବସିବେ ଚାଲିବେ। ଏ ବର ଗଛ।
ଆମ ବୋଲେରୋ ଯିବନି?
ନାଇଁ, ଆପଣଙ୍କ ଗାଡ଼ି ଯିବ।
ପଇସା ଦେଇଦେବୁ ଟିକେ।
ଆପଣଙ୍କ ଗାଡ଼ି ଯିବ।
ଆରେ ଆପଣ ଭଡ଼ା ଦେଇଦେବୁ।
ଆଜ୍ଞା?
ଭଡ଼ା ଦେଇଦେବୁ, ପଳେଇବୁ।
ନାଇଁ, ଆମର ତ ଷ୍ଟାଣ୍ଡ ପଇସା ଆମେ 40 ଟଙ୍କା ଆପଣଙ୍କଠୁ ରଖିବୁ। ଟଙ୍କା ଲେଖା କାହିଁ ନ ଦେଇକିନି ଯିବେ ଭାଇ?
ତାହେଲେ ଏଇଠି ତାହେଲେ ଗାଡ଼ି ରଖିତେ ପଡ଼ିବ।
ଆସ।
ମୁଁ ଟିକେ ବୁଲେଇ। ତ ଏପଟେ ଆମେ ଯାଉଛୁ, ଗାଡ଼ିରେ ଆମକୁ ନେଇ ଛାଡ଼ିବେ। ଝୁଲା ପୁଲ ପଟେ ଆକ୍ଚୁଆଲି ଛାଡ଼ୁନାହାନ୍ତି। ହଁ।
ଆମର ଏଇଟା ହେଉଛି ଦେବୋତ୍ତର ବିଭାଗ ତରଫରୁ ଲାଗିଛି। ତେଣୁକରି ଆମର ଲୋକ ଜଣକେ ଯିବା 10 ଟଙ୍କା, ଆସିବା 10 ଟଙ୍କା।
ଓହୋ।
ଜଣକେ ଯିବା 10, ଆସିବା 10। 20 ଟଙ୍କାରେ ଯିବା ଆସିବା ଏଇଠୁ ନେଉଛୁ।
ହଉ, ଚାଲ।
3 କିଲୋମିଟର ଭଳିଆ ହେବ ପାଖାପାଖି। 2.5 କିଲୋମିଟର ଭଳିଆ, 2.5 କିଲୋମିଟର ହେବ।
ଓହୋ।
ଏଇଟା ସରକାର କରିଦେଇଛି ଆମର ଯିବା ଆସିବା ପାଇଁ। ଖରାରେ ବାଲି ଫାଲି ଯେଉଁ ରହୁଛି ନା, ତତି ଯାଉଛି, ଯାଇପାରୁନାହାନ୍ତି ଲୋକ। ତେଣୁକରି ଆମର କଲେକ୍ଟର ସାର୍ ଏଇଟା ଆସିକି କରିଛନ୍ତି ଗୋଟେ ଆଉ।
ଓହୋ, ପୁଲଟା ବନ୍ଦ କରିଦେଇଛନ୍ତି ନା, ଏଇ ଝୁଲା ପୁଲଟା?
ଆଉ ଝୁଲା ପୁଲଟା ଟିକେ ସ୍କ୍ରାଚ୍ ଫ୍ରାଚ୍ ହେଇଯାଇଛି, ସେଥିପାଇଁ ଦେଖିଲେ ରିକ୍ସ ସାର୍ କ'ଣ ନେବେ, ବନ୍ଦ କରିଦେଲେ। ଆଉ କାମ ହେଲା ପରେ ଚାଲିବ ଆଉ।
ଓହୋ, ଏଇଟା ମାନେ ଖାଲି ଟେମ୍ପୋରାରୀ ଅଛି ନା?
ହଁ, ଏଇଟା ଖାଲି ଟେମ୍ପୋରାରୀ। ଆମର ଯେଉଁ ନୂଆ ବ୍ରିଜଟା ଓପନିଂ ହେଲା ଯାଏ ଏଇଟା ଚାଲିବ ଖାଲି।
ଓହୋ, ଆଉ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଅଲଗା ପ୍ରକାର ମଜା। ଆଉ ଭାଇ, ଘରଟା କୋଉଠି?
ଘରଟା ଆଜ୍ଞା ଆମର ପାଇକରାପୁର।
ପାଇକରାପୁର ନା?
ମଞ୍ଚେଶ୍ୱର ପଞ୍ଚାୟତ।
ଓହୋ, ଏ ଗାଡ଼ିଟା ନିଜର?
ଆଜ୍ଞା।
ଏଇ ଗୋଟେ ଗାଡ଼ି ନା ଆହୁରି ଅଛି?
ନାଇଁ ଆଜ୍ଞା, ଆମର ଲାଗିଛି 3 ଖଣ୍ଡ ଗାଡ଼ି।
ତିନିଟା ଗାଡ଼ି?
ଆଜ୍ଞା।
ନା, ଯିଏ ଯୋଉ ଗାଡ଼ିଟାରେ ଯାଇଥିବ ସେଇଟାରେ ଆସିବେ ନା ଅଲଗା ଗାଡ଼ିରେ ବି?
ନାଇଁ, ସେମିତି କିଛି ନାହିଁ। ଆମର ତ ସେମ୍ ପଇସା ଆମେ ନେଉଛୁ, କିଏ ତ ଅଧିକା ନେବା ନାହିଁ। ତେଣୁକରି ଆମର ଗଲାବେଳେ ପଇସାଟା ଆମେ ରଖିଦେଲୁ, ଆଇଲା ବେଳେ ଆମେ ସେମିତି ଆଣିକି ଛାଡ଼ିଦେଲୁ ସମସ୍ତଙ୍କୁ।
ବହୁତ ବଢ଼ିଆ ପବନ ହେଉଛି।
ହ୍ୟାଲୋ।
ବାଇକରେ ଯାଉଛନ୍ତି ନା ଭାଇ?
ବାଇକରେ ଆସୁଛନ୍ତି ଯେଉଁମାନେ ଟିକେ ଚିହ୍ନା ପରିଚୟ ରହୁଛି, ଲୋକାଲ ଫୋକାଲ ଟିକେ ହାଣ୍ଡ ଟିକେ ରହୁଛି, କହି କହିକି ଆସୁଛନ୍ତି ହେରି କିଏ ଜଣେ ଜଣେ। ତାପରେ ବେଶୀ ଯେତେବେଳେ ଖରାରେ ଗୋଟେ ଇଜିରି ବିଜିରି ଗୋଟେ ଲୋକ ହେଲା, ଦିଅ ତାଙ୍କୁ ଛାଡ଼ିଦିଅ, ଏମିତି ବି ବୟସ୍କ ଲୋକ ଗୋଟେ ଆମର ଆସିଲେ ଧର ଚାଲି ପାରୁନାହାନ୍ତି କିଏ, ସେମିତି ବାଇକରେ ଛାଡ଼ି ଦଉଛନ୍ତି।
ହଉଛି ନାଇଁ? ଏହିପରିକା ଲୋକକୁ ନବା ଆଣିବା କରୁଛନ୍ତି ମନ୍ଦିର ପ୍ରଶାସନ। ଦେଖନ୍ତୁ, ଟାଇମ୍ ହେଇଗଲାଣି 4ଟା ବାଦ ଆଉ 10 ମିନିଟ୍, ତଥାପି ବହୁତ ସାରା ଲୋକ ଅଛନ୍ତି। ତ ଆମେ ଏବେ ମନ୍ଦିରକୁ ଯିବା। ଏଭଳିଆ ପିଣ୍ଡି କରାହେଇଛି କିଛି ସମୟ ରେଷ୍ଟ ନେବା ପାଇଁ। ଏପଟେ ଦେଖନ୍ତୁ ହୋଟେଲ ବି ଅଛି। ଏପଟେ ଦେଖନ୍ତୁ ଗୋଟେ ଡଙ୍ଗା ଭଳିଆ ଡିଜାଇନ କରିକି ରଖିଛନ୍ତି।
ଏପଟେ ଅଛି ଗୋଟେ ଶିବ ପାର୍ବତୀ ମୂର୍ତ୍ତି। ଭାଇ, ଜୋତା ରଖିବା ପାଇଁ କେତେ ହବ? 5 ଟଙ୍କା ନା? ତାରରେ ଓହଳିଛନ୍ତି ସବୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ।
ଧବଳେଶ୍ୱର ପ୍ରଭୁ ଦୟା କର ବାବା, ସମସ୍ତଙ୍କୁ ଭଲରେ ରଖ ବାବା।
ତ ଚାଲନ୍ତୁ ମନ୍ଦିର ଚାରିପଟେ ଦେଖିବା କ'ଣ ଅଛି। ଏପଟେ ଅଛନ୍ତି ରାଧାକୃଷ୍ଣ, ଏପଟେ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା। ଟିକେ ସେ ଝୁଲା ପୋଲ ପାଖରୁ ଟିକେ ବୁଲିକି ପଳେଇ ଆସିବା।
କେବଳ ମନ୍ଦିର ଲୋକ ଯାଇପାରିବେ।
ଏପଟେ ଦେଖନ୍ତୁ ଝୁଲା ପୋଲ, ବଢ଼ିଆ ଭିଉଟା ଆସୁଛି। ମନଟା ଦୁଃଖ ହେଲା ଏପଟେ ଛାଡ଼ିଲେନି। ତ ଆପଣ ଏପଟେ ଆସିଛନ୍ତି କି ନାହିଁ କମେଣ୍ଟ କରିକି କହିବେ। ଏପଟେ ଟିକେ ବୁଲି ଦେଖିବା। ଏପଟେ ଗୋଟେ ପୋଖରୀଟା ବୋଧେ କାମ ଚାଲିଛି। ଏଇ ପାଖରେ ଆକ୍ଚୁଆଲି ବହୁତ ଥଣ୍ଡା ଲାଗୁଛି, କାହିଁକି ନା ଚାରିପଟ ପାଣି ଆଉ ଗଛ ବି ଅଛି, ବହୁତ ଥଣ୍ଡା ଲାଗୁଛି। ଏ ପୋଲଟା ଏବେ କାମ ହେଉଛି, କାମ ହେଲା ପରେ ଏଇ ବାଟରେ ଯିବା ଆସିବା କରିପାରିବେ। ଆକ୍ଚୁଆଲି ମନ୍ଦିରର ଗୋଟେ କ'ଣ ଇତିହାସ ଅଛି, ଚାଲନ୍ତୁ ହବ ଯଦି ନନାକୁ ପଚାରି ବୁଝିବା।
ଧବଳେଶ୍ୱର ମହାପ୍ରଭୁଙ୍କର ପୂଜକ ଶ୍ରୀ ଦୀନମଣି ପତ୍ରୀ। ମହାପ୍ରଭୁଙ୍କର ତ ପାହାଡ଼ ଉପରେ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି, ପାତାଳରୁ ମହାପ୍ରଭୁ ବାହାରିଛନ୍ତି। ଇଏ ହଜାର ହଜାର ବର୍ଷ ତଳେ ମହାପ୍ରଭୁ ଥିଲେ, ଗୋଟେ ମନ୍ଦିର ଥିଲା, କିନ୍ତୁ ଚାରିପଟେ ନଈ, ଖଣ୍ଡେ ପଶା ଥିଲା ଯେ କି ଅଳ୍ପ ଅଳ୍ପ ପାଣି। ଏଠି ପ୍ରତ୍ୟେକ ଦିନ ଗୋଟେ ଗଉଡ଼ ଗାଈ ଚରେଇବାକୁ ଆସେ। ତାର ଯେତେ ଗୋଠରେ ବାଛୁରୀ ଜନ୍ମ ହେଲେ ସବୁ ମାଇ ବାଛୁରୀ, କିନ୍ତୁ ସିଏ ଏଠି ମହାପ୍ରଭୁଙ୍କ ପାଖରେ ମାନସିକ କରିଥିଲା, କହିଲା ପ୍ରଭୁ ଯଦି ଆପଣଙ୍କ ଦୟାରୁ ମୋ ଗୋଠରେ ଗୋଟିଏ ଅଣ୍ଡିରା ବାଛୁରୀ ହେବ, ତାହେଲେ ମୁଁ ଆପଣଙ୍କ ପାଖକୁ ତାକୁ ଷେଣ୍ଢ କରି ଦେଇଦେବି। କାଳକ୍ରମେ ତାର ଗୋଟିଏ ଗୋଠରେ ଅଣ୍ଡିରା ବାଛୁରୀ ହେଲା, ଧଳା କଳା ବାଛୁରୀ, ପୁରା ସୁନ୍ଦର କଳା ବାଛୁରୀ। ମହାପ୍ରଭୁଙ୍କର ତ ସିଏ ଛନଛନ ହେଇ ବଢ଼ିଲା, ମୁଣ୍ଡରେ ଚୋଖା ଚାନ୍ଦ ଧଳାର। ଗଉଡ଼ର ଲୋଭ ହେଲା, ସେ ବାଛୁରୀଟିକି ଦେଖିକି ଗଉଡ଼ର ଲୋଭ ହେଲା, ସେ ଆଉ ଦବାକୁ ଭୁଲିଗଲା, ତାକୁ ବଳଦ କରିବ ବୋଲି ରଖିଲା। ମହାପ୍ରଭୁଙ୍କର କରୁଣା ତ ବିଚିତ୍ର। ମହାପ୍ରଭୁ ପୁଣି ନାଁ ଦେବେ, ତାଙ୍କର ମନ୍ଦିରର ନାଁ ତ ପୁଣି ମହାପ୍ରଭୁଙ୍କର ନାଁ ହେବ। ମହାପ୍ରଭୁ ନିଜେ ଚୋର ବେଶରେ ଯାଇ ସେ ଗଉଡ଼ ଗାଈ ଗୋଠରୁ ବାଛୁରୀଟିକି ଚୋରି କରି ନେଇ ଆଇଲେ। ଗଉଡ଼ ଯେତେବେଳେ ଗାଈ ଗୋଠରେ ବାଛୁରୀ ଦେଖିଲା ନାହିଁ, ଖୋଜିଲା, ସମସ୍ତଙ୍କୁ ପଚରାଗଲା ଯେ ବାଛୁରୀଟା କିଏ ନେଇଛି? ନା ହଁ, ଗୋଟିଏ ଲୋକ ଏଇ ବାଟେ ନେଇକି ଯାଇଛି ଗୋଟିଏ କଳା ବାଛୁରୀ ଧରିକି। ତା ପଛରେ ଗାଁ ଗଣ୍ଡା ଲୋକ ଦୌଡ଼ିଲେ, ଖୋଜି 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 ସେ ଚୋର ଯିଏ ସେଇ ପଶା ବାଟ ଦେଇ ପୀଠ ମଧ୍ୟକୁ ପଳେଇ ଆଇଲା। ଆସିଲା ପରେ ଅନ୍ଧାର ହେଇଗଲାଣି, ସନ୍ଧ୍ୟା, ଲୋକ ତା ପଛରେ ହାଉ ହାଉ ହେଇ ଗୋଡ଼େଇଛନ୍ତି। ଜୀବନ ବିକଳେ କ'ଣ କରିବ ନା, ମହାପ୍ରଭୁଙ୍କର ଏଇ ପଶ୍ଚିମ ପଟେ ଠିଆ ହେଇକି ମନ୍ଦିର ଦେଖିଲା, କିନ୍ତୁ ମୁଖଶାଳା ନାହିଁ, ଅନ୍ଧାର। ଏଠୁ ମହାପ୍ରଭୁଙ୍କୁ କହିଲା, ଡାକିଲା, କହିଲା ପ୍ରଭୁ ମୁଁ ତ କ'ଣ ନାଁ ଜାଣିନି, ଆଉ ମୁଁ ତ ଚୋରି କରିକି ଭୁଲ କରିଦେଇଛି, ଆଉ ତୁମ ଲୋକ ଗୋଡ଼େଇଛନ୍ତି, ମୋତେ ବାଡ଼େଇବେ, ଆଉ ତୁମ ମନ୍ଦିରର ମୁଖ ଦେଖେଇଲେ ମୁଁ ବାଛୁରୀଟିକି ତୁମ ପାଖରେ ପକେଇ ଦେଇ ଶରଣାପନ୍ନ ହେବି, ତୁମେ ମୋତେ ରକ୍ଷା କରିବ। ପୂର୍ବରୁ ମହାପ୍ରଭୁଙ୍କର ପୂର୍ବ ମୁଖା ଥିଲା, ସେଇ ଚୋରକୁ ମହାପ୍ରଭୁ ରକ୍ଷା କରିବାକୁ ଯାଇ ପୂର୍ବରୁ ପଶ୍ଚିମ ମୁଖା ମହାପ୍ରଭୁ କରିଥିଲେ। ସେଠୁ ମନ୍ଦିରର ଦ୍ୱାର ଯେମିତି ଚୋର ଦେଖିଛି, ମନ୍ଦିର ଭିତରେ ବାଛୁରୀକି ପୂରେଇ ଦେଇକି କବାଟ ଆଉଜେଇ ଦେଇକି ମହାପ୍ରଭୁଙ୍କ ପାଖରେ ଅନୁସରଣ ପଡ଼ିଲା, ମହାପ୍ରଭୁ ମୋତେ ରକ୍ଷା କର। ଲୋକ ସବୁ ଦୌଡ଼ା ଦୌଡ଼ି ହେଇକି ଆଇଲେ, ପଚାରିଲେ ଚୋରି କରୁଛୁ, ବାଛୁରୀ ନେଇକି ଆଇଛୁ? ନା ନାଇଁ, ମୁଁ କିଛି ଆଣିନି। ମାଲିକ ପାଟି ଶୁଣିକି ବାଛୁରୀ ବୋବେଇଲା, କହିଲେ ତୁ ରଖିଛୁ ନାହିଁ, କ'ଣ କରୁଛୁ? ସେତିକିବେଳକୁ ବ୍ରାହ୍ମଣ ବେଶରେ ମହାପ୍ରଭୁ ନିଜେ ଆଇଲେ। ତେଣୁ ତାକୁ ଗଉଡ଼କୁ ପଚାରିଲେ ତୁ କେମିତିଆ ବାଛୁରୀ? ନା ମୋର ହେଉଛି କଳା ବାଛୁରୀ, ମୁଣ୍ଡରେ ଚାନ୍ଦ ଅଛି। ନା ନାଇଁ, ଭିତରେ ଯେଉଁ ବାଛୁରୀ ଅଛି ସେ କଳା ନୁହଁ। ଏଠୁ ମନ୍ଦିର ଦ୍ୱାରା ସମସ୍ତେ ଅଛନ୍ତି, ପ୍ରତ୍ୟକ୍ଷରେ ମନ୍ଦିର ଦ୍ୱାର ଖୋଲାଗଲା, କିନ୍ତୁ କଳା ବାଛୁରୀ ମଧ୍ୟେ ଧଳା ବାଛୁରୀ ବାହାରିକି ଗଲା। ଧଳା ବାଛୁରୀ ଯେତେବେଳେ ପଦାକୁ ଆଇଛି, ଚୋର ବି ହତବାକ ହୋଇଗଲା। ଏଠୁ ଚୋର ପ୍ରତ୍ୟକ୍ଷରେ ସମସ୍ତଙ୍କୁ ମାନିଲା ଯେ ମୁଁ କଳା ବାଛୁରୀ ମନ୍ଦିର ଭିତରେ ପୂରେଇଥିଲି, ଚୋରି କରିକି ଆଣିଥିଲି। ସେଇଠୁ ମହାପ୍ରଭୁଙ୍କର ନାଁ ସେଇଦିନଠୁ ଧବଳେଶ୍ୱର ନାଁ ହେଲା। କଳାକୁ ଧଳା କରିଥିବାରୁ ଧବଳେଶ୍ୱର ନାଁ ହେଲା। ମହାପ୍ରଭୁଙ୍କର ପ୍ରସିଦ୍ଧ ଗଜମଣ୍ଡା ହେଉଛି ମହାପ୍ରଭୁଙ୍କର ଯାତ୍ରା, ବଡ଼ଓଷା ଯାତ୍ରା, ଯାହାକି ବିଶ୍ୱ ପ୍ରସିଦ୍ଧ ଯାତ୍ରା। ସେ ଗଜମଣ୍ଡାକୁ ପାଇବା ପାଇଁ ଲକ୍ଷ ଲକ୍ଷ ଲୋକ ଆସି ଏଠି ପହଞ୍ଚନ୍ତି। ତାର ଉପର ଧଳା, ଭିତର କଳା। ଭିତର ହେଲା ମୁଗପୁର, ଉପର ହେଲା ଚୁନା। ସେଇ ଚାଉଳ ଚୁନାରେ ମହାପ୍ରଭୁଙ୍କର ଗଜମଣ୍ଡା ଭୋଗ ଲାଗି କରାଯାଏ। ତ୍ରୟୋଦଶୀ ଆଉ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ପୂଜା ହେବ। ବଡ଼ ଓଷା ଗଜଭୋଗ ମହାପ୍ରଭୁଙ୍କ ପାଖରେ ଲାଗି କରାଯାଏ। ଜାଗରରେ ଏ ବର୍ଷ 2 ବର୍ଷ ତ କୋଭିଡ଼ ସକାଶେ ବନ୍ଦ ହେଇଥିଲା। ତୃତୀୟ ବର୍ଷ ସରକାରଙ୍କର କଲେକ୍ଟର, ସବ୍ କଲେକ୍ଟର ଏଇ ଯିବା ଆସିବା ସକାଶେ ବନ୍ଦ କରିଦିଆଯାଇଥିଲା। ଏ ବର୍ଷ ମନ୍ଦିର ଖୋଲିଥିଲା ଜାଗରକୁ, ଯିଏକି ନିହାତି 20-30 ହଜାର ଲୋକ ହେଇଥିଲେ। ମହାଦୀପ 1ଟାରୁ 1:30 ଭିତରେ ମହାଦୀପ ଉଠିଥିଲା ମନ୍ଦିରର ଧବଳେଶ୍ୱରଙ୍କ ପାଖରେ। ବହୁତ ଭକ୍ତ ଆସିଥିଲେ ଜାଗର ଦିନ।
ଆସ ମାଉସୀ।